Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଆ ଗ୍ରାମାରର ବିଶେଷ୍ୟକୁ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍, ଯେମିତିକି ଫରେଷ୍ଟ ଗାର୍ଡ଼ ହେଇଗଲା, ତାପରେ ଓଡ଼ିଶାର ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ହଉ, ସେଇଥିରେ ତ ଗ୍ରାମାର ପଚାରୁଛି ହିଁ। ତାପରେ ଆମର ଦେଖନ୍ତୁ 8th, 9th, 10th, +2, ସେ ପିଲାଙ୍କ ପାଇଁ ବି ମଧ୍ୟ ଏ କ୍ଲାସ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବିଶେଷ୍ୟ ମାନେ କାହାକୁ କୁହାହେଉଛି? ଦେଖ, ବିଶେଷ୍ୟ ମାନେ ଯେକୌଣସି ଗୋଟିଏ ସଂଜ୍ଞାକୁ କୁହାହେଉଛି। ସେଇଟା କ'ଣ ଯେ ଜଣେ ବ୍ୟକ୍ତିକୁ ବୁଝଉ ବା ଜଣେ ଜାତିକୁ ବୁଝଉ ବା ବସ୍ତୁକୁ, ଗୁଣ ବା ଓ କ୍ରିୟାର ନାମ, ଏ ସବୁ ଗୁଡ଼ାକୁ ଆମେ କ'ଣ କହୁଛେ? ବିଶେଷ୍ୟ କହୁଛେ। ଯେମିତିକି ଦେଖ ଦେଇଛି, ଯେଉଁ ପଦ କୌଣସି ବ୍ୟକ୍ତି ମାନେ କର୍ତ୍ତା ଟାଇପ୍ର, ଠିକ୍ ଅଛି, କର୍ତ୍ତା ଟାଇପ୍ର ମାନେ ଯାହା ଉପରେ ସେ ପୁରା ସେଣ୍ଟେନ୍ସଟା ନିର୍ଭର କରୁଥିବ, ମାନେ ଯାହା ପାଇଁ ସେ ସେଣ୍ଟେନ୍ସଟା ପୁରା କୁହାହେଉଥିବ, ସେଇଟାକୁ ଆମେ ବିଶେଷ୍ୟ କହିବା। ଯେମିତିକି ଦେଖ, ଯେକୌଣସି ବ୍ୟକ୍ତି ହଉ, ଯେକୌଣସି ଜାତି ହଉ, ଯେକୌଣସି ବସ୍ତୁ ହଉ, ଯେକୌଣସି ଗୁଣ ହଉ କିମ୍ବା କ୍ରିୟାର ନାମକୁ ଯଦି ବୁଝାଉଛି, ନାମକୁ ହିଁ ବୁଝେଇବାକୁ ପଡ଼ିବ, ତାହେଲେ ତାକୁ ଆମେ କ'ଣ କହିବା? ବିଶେଷ୍ୟ ପଦ କହିବା। ତ ଦେଖ, ଆମେ ଯଦି ଏନି କହିବା ରାମ କଲିକତା ଯିବ, ତ କ'ଣ ହେଲା? ସେଇଥିରେ ରାମକୁ ମାନେ ରାମ ନାଁରେ ହିଁ ପୁରା ସେଣ୍ଟେନ୍ସଟା ନିର୍ଭର କରୁଛି। ତ ରାମ ହେଇଗଲା କ'ଣ? ଗୋଟେ ବ୍ୟକ୍ତି ବିଶେଷ। ସେନି ଜାତି, କୁକୁର ଜାତି, ବିଲେଇ ଜାତି, ମଣିଷ ଜାତି, ସ୍ତ୍ରୀ ଜାତି, ପୁରୁଷ ଜାତି, ଏ ଟାଇପ୍ର ବସ୍ତୁ ମାନେ ଯେମିତିକି ଆମେ ଚେୟାର, ଟେବୁଲ ଏଗୁଡ଼ାକ ଅଛି। ଗୁଣ ବୋଲି କହିଲେ କ'ଣ? ଦୁଃଖ, ସୁଖ, ଏଗୁଡ଼ାକ ମନର ଗୁଣ। କ୍ରିୟା ମାନେ ତମେ ଯାହା କାମ କରୁଛ ସେଗୁଡ଼ାକ। ଏ ସବୁ ଗୁଡ଼ାକ ଆମର କ'ଣ ହେଇଯିବ ନା ବିଶେଷ୍ୟର ଅନ୍ତର୍ଗତ ଆସିବ। ତ ଦେଖନ୍ତୁ, ବିଶେଷ୍ୟକୁ ଆମର ପାଞ୍ଚ ଭାଗରେ ବିଭକ୍ତ କରାହେଇଛି, ହେଲା। ତ ଆକୁ ଆମେ ହିନ୍ଦୀରେ ଯଦି ପଢ଼ିବା ବୋଲି କହିଲେ ଏଇଟାକୁ ସଂଜ୍ଞା ବୋଲି ପଢ଼ିବା, ଠିକ୍ ଅଛି। ତ ଦେଖ, ବିଶେଷ୍ୟ କ'ଣ? ଦେଖ, ଗୋଟେ ହେଉଛି ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷଣ। ବ୍ୟକ୍ତିବାଚକ ମାନେ କ'ଣ? ଯେମିତିକି ଜଣକୁ ଦେଖ, ରାମଚନ୍ଦ୍ର, ହିମାଳୟ, ଗଙ୍ଗା, ଭାରତ, ମାନେ ଜଣେ ବ୍ୟକ୍ତିର ନା। ବ୍ୟକ୍ତି ମାନେ ଆପଣ କ'ଣ ବୁଝୁଛନ୍ତି? ଜଣକୁ ବୁଝାଉଛନ୍ତି ନା ଅଧିକ ଜଣକୁ ବୁଝାଉଛନ୍ତି? ଜଣକୁ ବୁଝାଉଛନ୍ତି। ଜଣକୁ ବୁଝାଉଛନ୍ତି ବୋଲି କହିଲେ କେବଳ ସିଙ୍ଗଲ ପର୍ସନ୍ ହିଁ ହେଇଥିବ ସିଏ ବ୍ୟକ୍ତିମାନେ। ଯେମିତିକି ରାମଚନ୍ଦ୍ର, ରାମଚନ୍ଦ୍ର ତ ହଜାର ଜଣ ନାହାନ୍ତି, ଥିବେ। ରାମଚନ୍ଦ୍ର ନାଁରେ ହଜାର ଜଣ ଅଛନ୍ତି, କିନ୍ତୁ ତା ଟାଇଟଲ୍, ତା ବାପା ନାଁ, ତା ମା ନାଁ, ତା ଆଡ୍ରେସ୍ ସମସ୍ତଙ୍କର କ'ଣ ସେମ୍ କି ଅଲଗା ଅଲଗା? ସେ ଟାଇପ୍ର। ସେମିତି ଜାତିବାଚକ, ମନୁଷ୍ୟ, ଗୋଟେ ମନୁଷ୍ୟ ଭଳିଆ କେତେ ମନୁଷ୍ୟ ଅଛନ୍ତି ଜାତିବାଚକରେ, ନଦୀ, ପର୍ବତ, ଏ ଟାଇପ୍ର। ବସ୍ତୁବାଚକ, ବସ୍ତୁବାଚକ ମାନେ କ'ଣ? ବସ୍ତୁ ଗୁଡ଼ାକରେ ଯେଉଁ ଲୁହା, କାଠ ଏଗୁଡ଼ାକ। ଗୁଣବାଚକ ମାନେ ସାଧୁତା, ନିଷ୍ଠା, ସୌରଭ, ମହତ୍ଵ, ଏଗୁଡ଼ାକ ସବୁ ଗୁଣବାଚକରେ ଆସିବ। ତାପରେ କ୍ରିୟାବାଚକ। ତ ଚାଲନ୍ତୁ ଗୋଟେ ଗୋଟେ କ'ଣ ଡିସ୍କସନ୍ କରିବା। ଦେଖ, ଫାଷ୍ଟ କ'ଣ ଅଛି ଆମର? ବ୍ୟକ୍ତିବାଚକ ବିଶେଷଣ। ବ୍ୟକ୍ତି ମାନେ ମୁଁ କ'ଣ କହିଥିଲି? ଯେକୌଣସି ନିର୍ଦ୍ଦିଷ୍ଟ ମଣିଷ, ପଶୁ, ପକ୍ଷୀ, ବୃକ୍ଷଲତା, ପର୍ବତ, ପାହାଡ଼, ନଦ ନଦୀ, ଦେଶ, ପ୍ରଦେଶ, ଗ୍ରାମ, ସହର ପ୍ରଭୃତିର ନାମକୁ ବୁଝଉଥିବ, ସେଗୁଡ଼ାକୁ ଆମେ କ'ଣ କହିବା? ବ୍ୟକ୍ତିବାଚକ ବିଶେଷ୍ୟ କହିବା। ଯେମିତିକି ନାମ ବୁଝଉଥିବ ମାନେ ସେ କେବଳ ସିଙ୍ଗଲ ପର୍ସନ୍ ହେଇଥିବ, ଜଣେ ହିଁ ଦେଖାଉଥିବ। ପଶୁ ମାନେ କ'ଣ? ପଶୁର କୌଣସି ନାଁ ବୁଝଉଥିବ। ପଶୁ ବୋଲି କହିଲେ ତ ଜାତିବାଚକ ହେଇଯିବ, କିନ୍ତୁ ପଶୁର କୌଣସି ଗୋଟେ ନାଁ ବୁଝଉଥିବ। ଯେମିତିକି ଉଦାହରଣରେ ଦେଖ, ରାମ। ରାମ ମାନେ ତମକୁ କେତେଟା ଅଛି କି? ରାମ ଗୋଟେ ହିଁ ଅଛନ୍ତି। ଯେମିତି କହିଲେ କେତେଟା ପିଲା କୋଶ୍ଚିନ୍ କରନ୍ତି କି ମ୍ୟାମ୍, ରାମ ତ ଆମ ଏଇ ଗଳିରେ ଗୋଟେ ଅଛି, ସେ ଗଳିରେ ଗୋଟେ ଅଛି, ସେ ଗାଁରେ ଗୋଟେ ଅଛି, ଏ ଗାଁରେ, କିନ୍ତୁ ସମସ୍ତଙ୍କର ବାପା ମା ସେମ୍ କି? ସମସ୍ତଙ୍କର ଗାଁ ଠିକଣା, ଗଳି ସବୁକିଛି ସେମ୍ କି? ନୁହଁ ନା। ତ ସେଇ ଟାଇପ୍ର ରାମ ଅଲଗା, ସୀତା, ଅରୁଣ, କମଳା, କାଳିଦାସ, କାଳିଦାସ କବିମାନଙ୍କ ମଧ୍ୟରେ ଜଣେ, ଗୋପବନ୍ଧୁ ପ୍ରଭୃତିଙ୍କର ବ୍ୟକ୍ତିଙ୍କର ନାମ। ସେନି ଗଙ୍ଗା, ଗଙ୍ଗା ଗୋଟେ ନଦୀ। ଗଙ୍ଗା ନଦୀ ଆଉ କେଉଁଠି ଅଛି କି ପୁରା ବିଶ୍ୱରେ? ଆମ ଭାରତରେ ଗୋଟେ ଅଛି। ଯମୁନା ବି ସେମିତି, ସରସ୍ୱତୀ ବି ସେମିତି, ଗୋଦାବରୀ ବି ସେମିତି, କାବେରୀ, ମହାନଦୀ, କାଠଯୋଡ଼ି, ଦୟା, ଭାର୍ଗବୀ, ଚିତ୍ରପଳା, ଏ ସବୁ ଗୁଡ଼ାକ କ'ଣ ଯେ ଜଣକୁ ଜଣକୁ ହିଁ ବୁଝାଉଛି। ଯେମିତି ମୁଁ ଯଦି କହିଦେବି ଆହୁରି ଭାରତ, ଆମେରିକା, ଇଂଲଣ୍ଡ, ୟୁରୋପ, ଏଗୁଡ଼ାକ ସବୁ କ'ଣ ଯେ ଗୋଟେ ଗୋଟେ ହିଁ ଅଛନ୍ତି ନା, ଆଙ୍କର ତ ଅଲଗା ଆଉ କିଏ ନାହାନ୍ତି କି ଅଲଗା ନାଁରେ ନାହାନ୍ତି। ବ୍ରାଜିଲ ଯେମିତି ହେଲା, ଅଷ୍ଟ୍ରେଲିଆ, ମଙ୍ଗୋଲିଆ, ଏଗୁଡ଼ାକ ସବୁ ଦେଶ ହୁଅନ୍ତୁ ନହେଲେ ଯେକୌଣସି ବି ଗାଁର ନାଁ ହଉ, ଏ ସବୁ ଗୁଡ଼ାକ କ'ଣ ହେଇଯିବ ଆମର? ବ୍ୟକ୍ତି ବିଶେଷ ହେଇଯିବ, ବୁଝିଲା? ତ ଜଣକୁ ଯଦି ବୁଝାଉଛି ବ୍ୟକ୍ତି ବିଶେଷ। ତାପରେ ଦେଖ, ସେକେଣ୍ଡରେ କ'ଣ ଅଛି? ଦେଖ, ଏଠି ବହୁତ କିଛି ଦେଇଛି। ହିମାଳୟ, ହିମାଳୟ ମାନେ କ'ଣ? ହିମାଳୟ ତ ଗୋଟେ ହିଁ ଅଛି, ଯେଉଁଟାକି ଆମର ଭାରତର ସୀମା, ଉତ୍ତର ସୀମାରେ ଅଛି, ନେପାଳରେ ତାର ଉଦ୍ଗମ ହେଇଛି, ମାନେ ନେପାଳରେ ତାର ଘର। ତ ହିମାଳୟ ତ ଗୋଟେ ହିଁ ଅଛି। ବିନ୍ଧ୍ୟ ପର୍ବତ ଗୋଟେ ହିଁ ଅଛି। ଆଲପସ୍ ପର୍ବତ ବି ଗୋଟେ ଅଛି। ଗନ୍ଧମାର୍ଦ୍ଦନ ଗୋଟେ ଅଛି। ସେମିତି କପିଳାସ, ବରୁଣେଇ, କେରଳ। ଦେଖ, କେରଳ ବି, କେରଳ କ'ଣ ହଜାରଟା ଅଛି କି? ଗୋଟେ ହିଁ ଅଛି। ପଶ୍ଚିମବଙ୍ଗ, ଓଡ଼ିଶା, ବିହାର, ଗୋପାଳପୁର ହେଲା, ବାଳକାଟି, ଧନୁପାଲି, ଏଗୁଡ଼ାକ ସବୁ ଦେଖ, ଭୂମଧ୍ୟ ସାଗର, କୃଷ୍ଣ ସାଗର ହଉ, ପ୍ରଶାନ୍ତ ସାଗର ହଉ, ଏ ସବୁ ଯାକ କେବଳ ଜଣେ ହିଁ ଅଛନ୍ତି ନା, ୟାଙ୍କର କୌଣସି ଅଲଗା ନୁହଁ ନାହାନ୍ତି। ସେଇଥିପାଇଁ ଏମାନେ କ'ଣ ହେଇଯିଏ ନା ବ୍ୟକ୍ତିବାଚକ ସଂଜ୍ଞା ହେଇଯିଏ ବା ବ୍ୟକ୍ତିବାଚକ ବିଶେଷ ହେଇଛି। ଯଦି ଆପଣ ହିନ୍ଦୀରେ ପଢ଼ିଥାନ୍ତେ, ସଂଜ୍ଞା ବୋଲି ପଢ଼ିଥାନ୍ତେ। ଠିକ୍ ଅଛି। ତାପରେ ଦେଖ, ସେକେଣ୍ଡଟାରେ କ'ଣ ଅଛି ଆମର? ଜାତିବାଚକ ବିଶେଷଣ। ଜାତିବାଚକ ମାନେ କ'ଣ? ଜଣକୁ ଜଣକୁ ଇଣ୍ଡିକେଟ୍ କରୁଥିବ, କିନ୍ତୁ ତାର ପୁରା ଟୋଟାଲ ଜାତିର ବୁଝାଉଥିବ। ଦେଖ, ଯେମିତିକି ଯେଉଁ ବିଶେଷ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ସାଧାରଣ ନାମକୁ ବୁଝାଏ, ଅର୍ଥାତ୍ ଯେଉଁ ନାମ ଏକାଧିକ ସଂଜ୍ଞାବାଚକ ବିଶେଷ୍ୟର ନାମ ଧାରଣ କରେ, ତାହାକୁ ଜାତିବାଚକ ବିଶେଷଣ। ଯେମିତିକି ପାହାଡ଼। ଦେଖ, ବ୍ୟକ୍ତିବାଚକରେ ଆମେ ପଢ଼ିଥିଲେ କ'ଣ? ହିମାଳୟ। ହିମାଳୟ ମାନେ ଗୋଟେ ଥିଲା। ଏଇଟା ଆମେ ପଢ଼ୁଛେ ପାହାଡ଼। ପାହାଡ଼ ମାନେ କ'ଣ ଗୋଟେ ଅଛି କି? ପୁରା ବିଶ୍ୱ ସାରା ତ ବହୁତ କେତେ ଗୁଡ଼ିଏ ପାହାଡ଼ ଅଛି, ଅସଂଖ୍ୟ ପାହାଡ଼, ଗଣି ବି ପାରିବନି ପାହାଡ଼। ତ ଗୋଟେ ପାହାଡ଼ ନାଁ କହିଲୁ, ପାହାଡ଼ ଜାତିଟାକୁ ବୁଝେଇଲା। ପର୍ବତ ଦେଖ, ପାହାଡ଼ ମାନେ ଯେଉଁଟା ଛୋଟ ଛୋଟ, ପର୍ବତ ମାନେ ଯାହାର ଶିର ପୁରା ଆକାଶ ଛୁଇଁଲା ଭଳିଆ ଦେଖାଉଥିବ, ସେଗୁଡ଼ା ପର୍ବତ ଗୁଡ଼ାକ। ହିମାଳୟ ପର୍ବତ ହେବ। ମନୁଷ୍ୟ, ମନୁଷ୍ୟ ବୋଲି କହିଲେ ଦେଖ, ମୁଁ ଯଦି କହି ରାମ, ରାମ ତ ଗୋଟେ ମଣିଷ, କିନ୍ତୁ ରାମ ଜଣକୁ ବୁଝୁଛି, ସେଥିପାଇଁ ସେଇଟା ବ୍ୟକ୍ତିବାଚକ। କିନ୍ତୁ ଯଦି ମୁଁ କହି ଖାଲି ମନୁଷ୍ୟ, ମନୁଷ୍ୟ ହେଲେ ତମେ କାହା ବୁଝିବ? ସବୁ ଯାହା ମଣିଷକୁ ବୁଝିବ। ତ ସବୁ ଯାହା ହେଲେ ମଣିଷ ଜାତି ହେଲା। ବୃକ୍ଷ, ମୁଁ ଯଦି କହି ତେନ୍ତୁଳି ଗଛ, ତେନ୍ତୁଳି ଗଛ ହେଲେ ତେନ୍ତୁଳି ଗଛ ତ ନୁହଁ, ମୁଁ ଗୋଟେ ଗଛର ନାଁ କହି, ସେପାରେଟ୍ ଗଛର ନାଁ, ତ ସେ ଗଛର ନାଁ ହେଲେ କହିଲେ କ'ଣ ବ୍ୟକ୍ତିବାଚକ ହେଇଯିବ। କିନ୍ତୁ ମୁଁ ବୃକ୍ଷ ବୋଲି କହିଲି, କେତେ ଯା ବୃକ୍ଷ ବୁଝିବ ସେ ଟାଇପ୍ର। ଗାଈ, ଗାଈ ହେଲେ କହି ମୁଁ କହି କ'ଣ ଯେ ଗାଈର ଗୋଟେ ନାଁ, ସ୍ୱତନ୍ତ୍ର ନାଁ କହି, ତ ସେ ବ୍ୟକ୍ତି ହେବ। କିନ୍ତୁ ଗାଈ କହିଲେ ସବୁ ଯାହା ଗାଈ ବୁଝିବ। ତାପରେ ଦେଖ ନଦୀ। ନଦୀ ଯଦି ମୁଁ ଗଙ୍ଗା କହିବି, ବ୍ୟକ୍ତିବାଚକ ହେବ। କିନ୍ତୁ ନଦୀ କହିଲେ କେତେ ଯା ନଦୀ ବୁଝିବ, ସେନେ କ'ଣ ହେଇଯିବ? ଜାତିବାଚକ ହେଇଯିବ। ଠିକ୍ ଅଛି, ଏ ଟାଇପ୍ର ହିଁ ହେଇଯିବ। ଦେଖ, ତାପରେ ଦେଖ କ'ଣ ଆମର ଅଛି। ଯେମିତି ଦେଖ, ଏଇଥିରେ ଦେଇଛି, ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କର ବୋଲି କୁହାହେଇଛି। ସେ କହିଛି କି କ'ଣ ନା ସେକ୍ସପିୟରଙ୍କୁ ୟୁରୋପର କାଳିଦାସ କୁହାଯାଏ। ଦେଖ, କାଳିଦାସ କୁହାଯାଏ। କାଳିଦାସ କ'ଣ ହେବେ ଆମର? କାଳିଦାସ କ'ଣ ହେଇଯିବେ? ବ୍ୟକ୍ତିବାଚକ ସଂଜ୍ଞା ହେଇଯିବେ। ବାଲ୍ମୀକି ବ୍ୟକ୍ତିବାଚକ, ଗଙ୍ଗା ବ୍ୟକ୍ତିବାଚକ, ଗାନ୍ଧୀ ବ୍ୟକ୍ତିବାଚକ, ଆଲେକ୍ଜାଣ୍ଡର ମଧ୍ୟ ବ୍ୟକ୍ତିବାଚକ। ଦେଖ, ଏ ସବୁ ଗୁଡ଼ାକ ଆମର କ'ଣ ହେଇଯିବ? ବ୍ୟକ୍ତିବାଚକ। କିନ୍ତୁ ଆମର ଯଦି ଦେଖ, ଗାନ୍ଧୀ, ବାଲ୍ମୀକି ଏ ଯେଉଁ ସବୁ କ'ଣ ଯେ ନାମବାଚକ ବିଶେଷ୍ୟ ପଦ ହେଲେ ମଧ୍ୟ ସାଧାରଣ ଭାବେ ଜାତିବାଚକ ବିଶେଷ ରୂପେ ବ୍ୟବହୃତ ହୋଇଛି, କାରଣ ଜଣେ ପ୍ରଖ୍ୟାତ ବ୍ୟକ୍ତି ଉପନାମ ସ୍ୱରୂପ ହୋଇପାରନ୍ତି। ଓହୋ, ଦେଖ, ଠିକ୍ ଅଛି। ଦେଖ, ଆମେ ଯଦି ସିଏ ଯଦି ପଚାରିଦେବ କି ଖାଲି କାଳିଦାସ ଇନ୍ ଦେଇକି ପଚାରିବ ବୋଲି କହିଲେ, ଖାଲି କାଳିଦାସ ଦେଇଥିବ ବୋଲି କହିଲେ ଆପଣ ବ୍ୟକ୍ତିବାଚକ ଲେଖିବେ। କିନ୍ତୁ ଇଏ କ'ଣ କହିଛି ନା କାଳିଦାସ ଗୋଟେ ଉପାଧି ବନେଇଦେଲା ସିଏ। କ'ଣ ନା ସେକ୍ସପିୟରଙ୍କୁ ୟୁରୋପର କାଳିଦାସ କୁହାଯାଏ। ତ କାଳିଦାସ କ'ଣ ହେଲା? ଗୋଟେ ଉପାଧି ହେଲା। ସେ ଉପାଧିଟା ବହୁତ ଲୋକଙ୍କୁ ମିଳିପାରିବ। ତ ସେଇ ଏତାରେ ତମେ ଦେଖ, କପିଳେନ୍ଦ୍ର ଦେବ ଥିଲେ ଓଡ଼ିଶାର ଆଲେକ୍ଜାଣ୍ଡର। ଏଇଟା ଗୋଟେ ଉପାଧି। ଯଦି ଏ ମହାନ ଲୋକମାନଙ୍କର ଉପାଧି ଯଦି ଅନ୍ୟ କାହାକୁ ମିଳୁଛି, ତ ସେଇଟା ବ୍ୟକ୍ତିବାଚକ ହେଲେ ମଧ୍ୟ କ'ଣ ହେବ? ଜାତିବାଚକ ବିଶେଷ୍ୟ ରୂପେ କ'ଣ ବ୍ୟବହୃତ ହେବ। କାହିଁକିନା ଏଇଟା ଗୋଟେ କ'ଣ ଗୁଣ ସମ୍ପନ୍ନତା ଗୋଟେ କ'ଣ ଯେ ଉପାଧିଟା। ତାପରେ ଦେଖ, ବସ୍ତୁବାଚକ ବିଶେଷଣ, ବିଶେଷ୍ୟ। ବସ୍ତୁବାଚକ ମାନେ କ'ଣ? ଯେଉଁଟାକି ଆମେ ଯେଉଁ ଯେତିକି ବି ପଦାର୍ଥ ଅଛି, ତାକୁ ଆମେ କ'ଣ କରିବା? ଚେଞ୍ଜ କରିପାରିବା। ଦେଖ, ଗୋଟେ ଅଛି ବସ୍ତୁବାଚକ, ଆଉ ଗୋଟେ ଅଛି ଦ୍ରବ୍ୟବାଚକ ବି ଥାଉଛି। ତ ଠିକ୍ ଅଛି। ଦେଖ, ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହନ୍ତି। ଯଥା ସୁନା, ରୂପା, ଲୁହା, ପଥର, ତୁଳା, ମାଟି, କାଠ, ତେଲ, କାଗଜ, ପାଣି, ଲୁଣ, ଏ ସବୁ ଗୁଡ଼ାକ କ'ଣ ଗୋଟେ ଗୋଟେ ବସ୍ତୁର ନାଁ। ଏଗୁଡ଼ିକ ଗୋଟେ ଗୋଟେ ବସ୍ତୁର ନାମକୁ ବୁଝାଉଥିବାରୁ ଏସବୁକୁ ଭାଗ କଲେ ମଧ୍ୟ ଆର କୌଣସି ନାମ ପରିବର୍ତ୍ତନ ହଉନି। ଯଦି ନାଁ ପରିବର୍ତ୍ତନ ହେଇଥିଲା, ଦ୍ରବ୍ୟବାଚକରେ ପଳେଇଥାନ୍ତା। କିନ୍ତୁ ଇଏ କ'ଣ? ସୁନା, ସୁନାକୁ ଭାଗ କଲେ ସୁନା ଆକାର ରହିବ, କାଗଜକୁ ଖଣ୍ଡ କଲେ କାଗଜ ହିଁ ରହିବ, ତେଲକୁ ଢାଳିରେ ଅଲଗା କରିଦେଲେ ତେଲ ଆକାର ରହିବ, କାଠଟାକୁ ଚେୟାର ବନେଇଦେଲେ ସେ କାଠ ଆକାର ରହିବ। ହେଲା ତ ଯେଉଁ ଭୌତିକ ପରିବର୍ତ୍ତନ ନ ମାନେ ରାସାୟନିକ ପରିବର୍ତ୍ତନ, ଯେଉଁ ଭୌତିକ ପରିବର୍ତ୍ତନ ପଡ଼ିଥିଲେ, ଯାହାର ଯେକୌଣସି ବନେଇଦେଲେ ହେଲେ ବି ସେ ସେଇଟା ହିଁ ରହିବ। ସେମ୍ ସେ ଟାଇପ୍ର ବସ୍ତୁବାଚକ ବିଶେଷଣ ହେଇଯିବ। ଟିକିଏ ପାଣି, ସେ ପାଣିକୁ ହିଁ ବୁଝେଇଲା। ବାଲ୍ଟିଏ ପାଣି ମାନେ ସେ ପାଣିକୁ ହିଁ ବୁଝେଇଲା। ତ କ'ଣ ହେଇଯିବ? ବସ୍ତୁବାଚକ। ତାପରେ ଦେଖନ୍ତୁ, ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ ମାନେ କ'ଣ? ଜଣଙ୍କର ଗୁଣକୁ ବୁଝାଉଛି, ଯେମିତି ସେ ରାଗୁଆଡ଼ା, ସେ ସୁନ୍ଦରଡ଼ା, ସେ ଅସୁନ୍ଦରଡ଼ା, ଏ ଟାଇପ୍ର। ଏଗୁଡ଼ାକ କ'ଣ ଗୋଟେ ଗୋଟେ ଗୁଣ। ତ ଦେଖ, ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ କହନ୍ତି। ଯଥା କ'ଣ ହେଇଯିବ? ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟ ମାନେ କ'ଣ? ସୌନ୍ଦର୍ଯ୍ୟଟାକୁ ଆମେ ଦେଖିପାରିବା କି? ଆମେ ଗୋଟେ ଥାଳିରେ ଆଣି ରଖିପାରିବା କି? ନାହିଁ। କେବଳ ଆମେ ଅନୁଭବ କରିପାରିବା ଯେ ସେ ଲୋକଟା ସୁନ୍ଦର।
ଠିକ୍ ଅଛି। ପାଣ୍ଡିତ୍ୟ, ପାଣ୍ଡିତ୍ୟ ମାନେ କ'ଣ? ଜଣଙ୍କର ପାଣ୍ଡିତ୍ୟଟା ବି ଆମକୁ ଦେଖା ହେଉନି, ଜଣଙ୍କର କ'ଣ ଯେ ଆମେ ଅନୁଭବ କରୁଛେ ଯେ ସେ ପିଲାଟା ପଣ୍ଡିତ ଅଛି ବା ତାକୁ ଆସୁଛି। ନମ୍ରତା, ନମ୍ରତା ବି ସେନି। ନମ୍ରତା ମାନେ କ'ଣ? ସାଧୁତା, ନମ୍ରତା, ଏଗୁଡ଼ାକ କ'ଣ ଯେ ଗୋଟେ ଗୋଟେ ଗୁଣ ଗୁଡ଼ାକ, ଯେଉଁଟାକି ଆମ ଆଖି ଦେଖାଉନି, ଆମେ କେବଳ ଅନୁଭବ କରିପାରୁଛେ। ଭାବବାଚକରେ ବି ଏଗୁଡ଼ାକ ପଳେଇବ। ସେମିତି ଧୈର୍ଯ୍ୟ ହେଇଲା, ଉତ୍ସାହ, ନେତୃତ୍ୱ, ନିରୀହତା, ଚାଞ୍ଚଲ୍ୟ, ମମତା, ମୈତ୍ରୀ, ପ୍ରୀତି, ଦୟା, କ୍ଷମା, ଯୌବନ, ବାର୍ଦ୍ଧକ୍ୟ, ଶୈଶବ ଇତ୍ୟାଦି। ଦେଖ ପିଲେ, ଆପଣମାନେ ପଚାରିବେ କ'ଣ କି ମ୍ୟାମ୍, ବାର୍ଦ୍ଧକ୍ୟ ତ ଆମକୁ ଦେଖାହେଉଛି? ନାହିଁ, ବାର୍ଦ୍ଧକ୍ୟ କେବଳ ତୁମେ ଅନୁଭବ କରୁଛ। ଦେଖ, ଗୋଟେ ବୁଢ଼ା ଲୋକ ହେଇଥିବ, କିନ୍ତୁ ସେ ପିଲାମାନଙ୍କର ଭଳିଆ କ'ଣ କରୁଥିବ, ବ୍ୟବହାର କରୁଥିବ, ଛୋଟ ପିଲା ଭଳିଆ ହେଉଥିବ। ଆଉ କିନ୍ତୁ ଗୋଟେ ଛୋଟ ପିଲା ହେଇଥିବ, ସେ ବୁଢ଼ା ଲୋକ ଭଳିଆ ବ୍ୟବହାର କରୁଥିବ। ତୁମେ କ'ଣ କହିବ? ବୁଢ଼ାଟା ହେଲେ ଏଇଟା କହିବ। ସି ନାହିଁ, ଜଣଙ୍କର ଚୁଟି ପାଚିଲେ କି ସିଏ କ'ଣ ବାଡ଼ି ଧରି ଚାଲିଲେ, ସେଇଟାକୁ ବାର୍ଦ୍ଧକ୍ୟ କୁହନି। ଆମେ ଭାବୁଛେ କି ସେଇଟା ତାର ବାର୍ଦ୍ଧକ୍ୟ ଅବସ୍ଥା ଆସିଲା ବୋଲି, କିନ୍ତୁ ସେ ଟାଇପ୍ର ନୁହନ୍ତି। କେତେବେଳେ ବୁଢ଼ା ହେଲେ ବି କେତେ ଜଣ ବହୁତ ୟଙ୍ଗ ଥାଉଛନ୍ତି। ତ ଏଗୁଡ଼ାକ କ'ଣ ମନର ଭାବନା ହେଇଯିବ, ଏଗୁଡ଼ାକ ଗୋଟେ ଗୋଟେ ଗୁଣ, ସେ ଯେ ବୁଢ଼ା ଗୋଟେ। ତାପରେ ଦେଖ, ସେ ଟାଇପ୍ର ମୈତ୍ରୀ, ପ୍ରୀତି, ଦୟା, କ୍ଷମା, ଶୈଶବ ଏଗୁଡ଼ାକ ହେଇଗଲା। ତାପରେ ଦେଖନ୍ତୁ କ'ଣ ଅଛି, କ୍ରିୟାବାଚକ ବିଶେଷ୍ୟ। ଦେଖ, କ୍ରିୟାବାଚକ ବିଶେଷ୍ୟ ମାନେ କ'ଣ? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟାର ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। ଯଥା ଗମନ। ଗମନ ମାନେ କ'ଣ? ଯିବା, ଗମନ କରିବା, ଯିବା। ପଠନ, ଭ୍ରମଣ, ଦର୍ଶନ, ଭୋଜନ, ଶୟନ, ଏଗୁଡ଼ାକ ବି କ'ଣ ଆମର ହେଇଯିବ ନା କ୍ରିୟାବାଚକ ବିଶେଷ୍ୟ ହେଇଯିବ। ଠିକ୍ ଅଛି। ଦେଖନ୍ତୁ, ଯଦି ଆପଣ ଏ ଓଡ଼ିଆଟାକୁ ବୁଝି ହେଉଛନ୍ତି, ତ ହିନ୍ଦୀ ବୁଝିବାରେ କୌଣସି ବି କଷ୍ଟ ରହିବନି, କାହିଁକିନା ଓଡ଼ିଆ ହିନ୍ଦୀ ଦୁଇଟା ଯାକ ପୁରା ସେମ୍। ଠିକ୍ ଅଛି। ତ ଦେଖ, ଆଉ ଯେଉଁ ଆମର ଯଦି ଇଂଲିଶରେ ଏଇଟା ନାଉନ୍ ଚାପ୍ଟରରେ ଏଇଟା ଯିବ, ହେଲା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମର ସବୁ ଗୁଡ଼ାକ ସରିଯାଇଛି। ବିଶେଷ୍ୟର ଯେତିକି ବି ଇମ୍ପୋର୍ଟାଣ୍ଟ ଥିଲା, ସେଗୁଡ଼ାକ ସରିଯାଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଯେତିକି ବି ପିଲା ଅଛନ୍ତି 8th, 9th, 10th, +2, ଆଉ ଯେଉଁମାନେ ବି ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପେୟାର ହେଉଛନ୍ତି, ମାନେ ମେନଲି ସେମାନଙ୍କ ପାଇଁ, ଆଉ ଯେଉଁମାନେ ବି ଓଡ଼ିଶାର କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you so much.